ମୁହିଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ମୁନିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋର କୋଳକୁ। ମିଥିଳା ଦେଶ ଜନକ ଋଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ଆଜି ମୁଁ ଧନ୍ୟ ହେଉଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ନିଶ୍ଚିନ୍ତରେ କାଳହରଣ କରିବି।
ଆହା, ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର କଣ ହବ କେ ଜାଣିଲୋ ମା? ଏଡ଼ିକି ପୋଡ଼ା କପାଳି।
କାହାର କଣ ହୋଇଛି ମନ୍ଥରା? କାହାର କଣ ହୋଇଛି?
ଆଉ କାହାର କଣ ହେବ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ ତୁ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟି ଯିବାର କଥା, କାହାର କାନ ଫାଟି ନ ଯିବ ଲୋ ମା? ଏଡ଼ିକି ପୋଡ଼ା କପାଳି।
କହ କହ ମନ୍ଥରା, ମୋର କଣ ହୋଇଛି?
ବୋଲା, କିଛି ଜାଣିନାହ ତୁମେ? ରାମ ରାଜା ହେବ, କାଲି ଅଭିଷେକ ଉତ୍ସବରେ ଅଧିବାସ। ରାଇଜ ସାରା ତଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ପଡୁନାହିଁ। ତାଙ୍କ ପୁଅ ରାଜା ହେବ, ଏ କଣ କମ କଥା?
ବଡ଼ ଶୁଭ ଖବରଟିଏ ଦେଲୁ ମନ୍ଥରା। ନେ ଏ ହାରଟି ଉପହାର।
ଏ ହାର ଉପହାର, ପୋଡ଼ି ଯାଉଛେ ହାର, ସେଥିରେ ପୁଣି ଆନନ୍ଦ। ଭଲ ହଉଛି, ତୁମର ଯାହା ଇଚ୍ଛା ସେୟା କର। ରାମ ରାଜା ହେଉ, ତୁମ ପୁଅ ତାର ସେବା କରୁ। ରାଣୀମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ଏ ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଆହୁରି ଅଧିକ।
ବୋଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳଠୁ ଛାତି ମୋର ଫାଟି ଯାଉଛି, ମନରେ ଖାଲି କୋହ ଉଠୁଛି, ଆଖିରୁ ଲୁହ ଝରି ଯାଉଛି। ରାଣୀମା, ବଡ ରାଣୀ ଏବେ ରାଜମାତା, ଆଉ ତୁମେ କଣ ହବ ଯେ? ରାଣୀମା, କଥାଟା ବୁଝିକି କାମ ନ କଲେ।
ମନ୍ଥରା, ମୋ ଆଗରୁ ଚାଲିଯା, ମୋର ଏଇ ସରଳ ମନକୁ ବାଧା ଦେନା। ରାମ ରାଜା ହେଉ, ଭରତ ତାର ଚିରଦିନ ଦାସ ହୋଇ ସେବା ରହୁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହେବ, ସେଥିରେ ପୁଣି ଆନନ୍ଦ। ଦେଖ, ଭଲ ହୋଇଛି, ତୁମର ଯାହା ଇଚ୍ଛା ସେଇଆ କର। ରାମ ରାଜା ହେଉ, ତୁମ ପୁଅ ତାର ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ଆହେ ରାଣୀମା, ଏ ରାଜ୍ୟଟା ପରା ସ୍ୱାର୍ଥରେ ପରିପୂର୍ଣ୍ଣ। ଆରେ ସାତ ବୋଲି ଗୋଟେ ଜିନିଷ ଗୋଟେ କ'ଣ ଅଛି ମ? ଆରେ କହୁନ, ଆରେ କୁହ, ଆରେ ଅନାଇଲ କାହିଁକି?
ମୋ ମୁଣ୍ଡଟା କାହିଁ ଘୁରେଇ ଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି କେଉଁ ଆଡ଼କୁ ଟାଣି ନେଉଛୁ ମନ୍ଥରା? ମୋ ହାତ ଧରି କେଉଁ ଆଡ଼କୁ ଟାଣି ନେଉଛୁ?
ମଲା, ମୁଁ ତୁମକୁ କେଉଁ ଆଡ଼େ ନେଇଯାଉଛି ମ? ମୁଁ ତୁମର କ'ଣ ଅଣଇଚ୍ଛା କଥା କହୁଥିଲି କି? ଆପଣ ସାଧୁ କିଏ ଭଲ ଦେଖେ ନାହିଁ ମ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଉ ବୁଝିଲି, ତୁ କ'ଣ କହୁଛୁ କହ।
ଏ ରାଣୀମା, ରାମ ରାଜା ହେବ, କାଲି ରାଇଜ ସାରା ଚହଳ ପଡ଼ିଲାଣି, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କର ରାଜ୍ୟ, ସେ ତାଙ୍କୁ ଯାହାକୁ ଇଚ୍ଛା ସେ ତାଙ୍କୁ ରାଜା କରାଇବେ, ମୁଁ ବା ସେଥିରେ କ'ଣ କରିପାରିବି?
ଭଲା, ତୁମେ କିଛି କରିପାରିବ ନାହିଁ, କଥାଟା ଅଛି ସବୁ ତୁମରି ଠାରେ, ତୁମେ ସବୁ କିଛି ଓଲଟାଇଲେ ଓଲଟି ଯିବ ନାହିଁ।
ସତରେ ମନ୍ଥରା? ତାହେଲେ ମୋତେ ବୁଦ୍ଧି ଦେ ମନ୍ଥରା, ମୁଁ କି ଉପାୟ କରିବି? ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ହେଲେ କରିବଟି ରାଣୀମା?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି। ମୋତେ ଉପାୟ ବତେଇ ଦେ ମନ୍ଥରା, ମୋତେ ଉପାୟ ବତେଇ ଦେ।
ହେଲେ କଥା କ'ଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ, ଭରତ ଅଯୋଧ୍ୟାରେ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବନା କାହିଁକି କରୁଛ ବା?
କହ କହ ମନ୍ଥରା, ମୁଁ କି ଉପାୟ କରିବି? ତୁ ଯାହା କହିବୁ ମୁଁ ଠିକ ସେୟା କରିବି। ମୋତେ ଉପାୟ ବତେଇ ଦେ ମନ୍ଥରା, ମୋତେ ଉପାୟ ବତେଇ ଦେ।
ଭଲା, ମହାରାଜା ପରା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ତୁମର ମନେ ନାହିଁ? ଏ ସମୟରେ ମାଗୁନ, ଏବେ ମାଗ।
ହଁ ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଆଜି ରାଜା ଆସିଲେ ରାଜାଙ୍କୁ କହି ଦୁଇଟି ଯାକ ବର ମାଗି ନେବି। ହେଲେ ମନ୍ଥରା, କି କି ବର ମାଗିବି କହିଲୁ?
ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ବନବାସ ବନବାସ।
ହଁ ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ରାଜା ହେବ, ରାଜା ହେବ, ରାଜା ହେବ। ରାମଚନ୍ଦ୍ର 14 ବର୍ଷ ବନବାସ ବନବାସ ବନବାସ।
କଥାଟା ମନେ ଅଛି ତ ରାଣୀମା?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ଏତେବେଳେ ଯାଇ ମନ ଆଶା ମେଣ୍ଟିଲା। ତୁମ ପୁତ୍ର ଭରତ ରାଜା ହେବ, ରାମ ବନେ ଯିବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ, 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 କୈକେୟୀ,
ଏଇଠି ରାଣୀମା, ରାଜା ଆସିଲେଣି, ଠିକ ସୁଯୋଗ। ବଳୁ ଲୋଡୁଥାଏ ଯାହା, ବୈଦ୍ୟ କହିଲା ତାହା। ଏତିକି ବେଳେ ବର ଦୁଇଟି ମାଗି ନେବ, ମୁଁ ଯାଉଛି। ହେଲେ ରାଣୀମା, ବର ଦୁଇଟି କଥା ମନେ ଅଛି ତ?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କଣ କଣ ମନେ ଅଛି କହିଲ?
ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ରାଜା ହେବ, ରାଜା ହେବ, ରାଜା ହେବ।
ଆଉ ଦ୍ୱିତୀୟ ବରରେ
ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ସେଇ କଥାଟି, ସେଇ କଥାଟି। ଶିବ ଶମ୍ଭୁଏ ପାରି କର।
କୈକେୟୀ, କୈକେୟୀ। ଏଠି ରାଣୀମା, ରାଜା ଆସୁଛନ୍ତି, ମୁଁ ଆସୁଛି।
କ'ଣ ତୁମର କ'ଣ ହୋଇଛି? ତୁମେ ଏପରି ମନ ଦୁଃଖ କରି ରହିଛ କାହିଁକି? କୁହ, ମନ ଖୋଲି କୁହ, ମୁଁ ତାହା ପୂରଣ କରିବି।
କାଲି ପରା ଅଯୋଧ୍ୟା ସିଂହାସନେ ରାମ ମୋର ଅଭିଷିକ୍ତ ହେବ।
ଆପଣ ଯେତେବେଳେ ସମ୍ବରାସୁର ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ବେଳେ ମୁଁ ମାଗି ନେବି।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। କାଲି ଅଯୋଧ୍ୟା ସିଂହାସନେ ରାମ ମୋର ଅଭିଷିକ୍ତ ହେବ, ଆଉ ମୋର ପ୍ରାଣର ପ୍ରିୟା ରାଣୀକୁ ମୁଁ ବରପ୍ରାପ୍ତ କରିବି। ଇଏ ମୋର ବଡ଼ ଆନନ୍ଦର ଦିନ। ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
ଆଉ ଆପଣ ବର କିପରି ପ୍ରଦାନ କରିବେ?
ତୁମ ମନରେ ସନ୍ଦେହ ହୋଇଛି ଯେତେବେଳେ, ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର, ମୁଁ ଦବା ପାଇଁ ପ୍ରସ୍ତୁତ।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ।
କୈକେୟୀ, ଇଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମୁଁ ଏ ବର ଦେଇପାରିବି ନାହିଁ। ମୋର ପ୍ରାଣର ପ୍ରାଣ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ, ମୋ ପିଣ୍ଡରେ ପ୍ରାଣ ରହିବ। ତୁମେ ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ତୁମେ ଦୁଇଟି ବର ଦେଇପାରିବ କି ନା?
କୈକେୟୀ, ରାମ ତୋର କି ଦୋଷ କରିଥିଲା ତାକୁ ତୁ ବନବାସ ଦଣ୍ଡ ଦେଉଛୁ? ସେ ଗଲେ ମୁଁ କଣ ଜୀବନ ଧରି ରହିପାରିବି କୈକେୟୀ? ମୁଁ କଣ ଜୀବନ ଧରି ରହିପାରିବି? ନା ନା କୈକେୟୀ, ମୁଁ ମୋର ସ୍ନେହର ଦୁଲାଳ ରାମକୁ ବନକୁ ଛାଡ଼ି ପାରିବି ନାହିଁ।
ସତ୍ୟରେ ଯେ ହୋଇଛି ଆବାଧ, କାହିଁକି ଅଧୀରତା?
କୁହ।
କୁହ ରାଜା, ତୁମେ ଦୁଇଟି ବର ଦେଇପାରିବ କି ନା?
କୈକେୟୀ, ଇଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ,
ରାମ
ରାମ ମୋର ସ୍ନେହର ଦୁଲାଳ।
କିପରି
କୈକେୟୀ, ତୁମେ ଅନ୍ୟ ବର କରନ୍ତୁ ପ୍ରାର୍ଥନା, ମୁଁ ଏ ବର ଦେଇପାରିବି ନାହିଁ।
କିପରି ଦେବି?
କୈକେୟୀ, ନ କାନ୍ଦେ କି ପ୍ରାଣ ତବ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ସ୍ନେହ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ମମ ସ୍ୱରେ କହିବେ ଏକାନ୍ତ କୂଳ ରଘୁକୁଳପତି।
କୈକେୟୀ,
ଥରେ ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କ ହେବ କଳସିତ ଅଯୋଧ୍ୟା ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ି ଯାଉ, ଧର୍ମ ଧର୍ମର ହୋଇ ସେବକ ଶିର ଉପରେ ବୋହିବୁ ମୋ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ନା ନା କୈକେୟୀ, ମୁଁ ପାରିବି ନାହିଁ, ନ ପାରିବି ତାହା। ଅନ୍ୟ ବର କରତୁ ପ୍ରାର୍ଥନା। ବକ୍ଷ ମୋର ହୁଏ ଶତଛିନ୍ନ। କଣ କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଉଗ୍ନ କଲେ କରନ୍ତୁ, କିନ୍ତୁ ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ଚିତାର ଅନଳ ଶିଖା, ଶାନ୍ତିମୟ ଅଯୋଧ୍ୟା ବୁକୁରେ ବାଜି ଉଠେ ଧ୍ୱଂସର ନିଶାଳ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କେ ଅଛରେ? ଦିଅ ଖଣ୍ଡେ ଅସ୍ତ୍ର। ଏ ଶାନ୍ତିମୟ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର।
ମହାରାଜ, ସତ୍ୟର ଯେ ହୋଇଛି ଆବାଧ, କାହିଁକି ଅଧୀରତା?
ସତ୍ୟ ବଧ ମୁହିଁ। ଭଗବାନ, ଏ କଣ କଲା ଭଗବାନ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲା ମୋର ରତ୍ନ ଭରା ତରୀ। ମୁଁ ରାକ୍ଷସୀର ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉ ତୁମର ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟର ଡିମଡିମା। ଆରେ ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ପରା ଅଯୋଧ୍ୟା ଛାଡ଼ି ଚାଲିଯାଏ ବନବାସ।
ଆଉ କି ଭାବୁଛ ରାଣୀମା? ଚକଟା ଏକବାରେ ଘୁରି ଯାଇଛି। ମୁଁ ଅନ୍ତର ନାହିଁ ସବୁ ଶୁଣିଛି। ତୁମ ପୁତ୍ର ଭରତ ରାଜା ହେବ, ରାମ ବନେ ଯିବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଆସ ରାଣୀମା, ଯିବା ଆସ।
ଚାଲ ମନ୍ଥରା।